ହେଉଛି ମିସେସ୍ ଗାୟତ୍ରୀ ମହାନ୍ତି, ମିସେସ୍ ଇଣ୍ଡିଆ କର୍ଣ୍ଣାଟକା ଆଉ ମିସେସ୍ ଗ୍ଲୋବାଲ୍ ୟୁନିଭର୍ସ 2019। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଟ୍ୟାଲେଣ୍ଟେଡ଼ ଓଡ଼ିଶାକୁ, ଯିଏ ମୋତେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ଆଜି ମୋ ନିଜର ଲାଇଫ୍ ଷ୍ଟୋରି ଆପଣମାନେ ସମସ୍ତଙ୍କୁ କହିବା ପାଇଁ। ମୋର ଲାଇଫ୍ ୱାଜ୍ ନର୍ମାଲି ଯେମିତି ସମସ୍ତଙ୍କ ଲାଇଫ୍ ଥାଏ। ମୁଁ କଟକରେ ଜନ୍ମିତ। ମୋ ସ୍କୁଲ ଏଜୁକେସନ୍ ଆଉ ସବୁକିଛି କଟକ ଆଉ ଭୁବନେଶ୍ୱରରେ ହେଇଛି। ଲାଷ୍ଟ 15 ବର୍ଷ ହେଲା ମୁଁ ବାଙ୍ଗାଲୋରରେ ଅଛି, ଯେହେତୁ ମୋ କରିୟର ଷ୍ଟାର୍ଟ ହେଇଥିଲା ବାଙ୍ଗାଲୋରରେ। ଆଉ ଏଇଠି ରହିଲା ପରେ ଲାଷ୍ଟ ଇୟର୍ ମୁଁ ମିସେସ୍ କର୍ଣ୍ଣାଟକାର ଟାଇଟଲ୍ ୱିନ୍ କଲି। ତାପରେ ମିସେସ୍ ଇଣ୍ଡିଆ I am ପାୱାରଫୁଲ୍ରେ ଯାଇଥିଲି, ଯେଉଁଠି ମିସେସ୍ ଇଣ୍ଡିଆ ଗ୍ଲୋବାଲ୍ ୟୁନିଭର୍ସ ବି ମୁଁ ୱିନ୍ କରିଛି। ଆପାର୍ଟ ଫ୍ରମ୍ ଗୋଟେ କର୍ପୋରେଟ୍ ଏମ୍ପ୍ଲୟି ଥିଲି 12 ବର୍ଷ ଆଉ ବ୍ୟାଙ୍କିଂ ସେକ୍ଟରରେ ଚାକିରି କରୁଥିଲି। ଆଉ 3 ବର୍ଷ ହେଲା ମୁଁ ବ୍ରେକ୍ ନେଇଛି ପୁଅ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। Apart from being corporate employee ଆଉ ବ୍ୟୁଟି ପାଜେଣ୍ଟ ୱିନର୍, ମୁଁ ଗୋଟେ ସୋଲୋ ଟ୍ରେକର୍, ମୁଁ ଗୋଟେ ହିମାଲୟନ ସୋଲୋ ଟ୍ରେକର୍, ମୁଁ ଗୋଟେ ଫିଟନେସ୍ ଇନଫ୍ଲୁଏନ୍ସର, ମୋଟିଭେସନାଲ୍ ସ୍ପିକର ଆଉ ଗୋଟେ ରନର୍।
Hey guys, very good morning. Guess where I am? Hello. I'm here at Ranganathittu Bird Sanctuary, which is exactly 130 kilometers from Bangalore, and I have come for the 13th edition of Kaveri Trails Marathon. It's a blissful morning, and this trail running is amazing. You get to see a lot of enthusiasm. For me, what kicks off is not participating in the marathon, but when you see a lot of people of a lot of age groups coming and participating in a marathon, and that too covering a distance of 130 kilometers from Bangalore. It really gives me a lot of motivation, guys, and I'm going to show you how is this place. And yes, be watchful when you go for a trail marathon because the terrain matters and also the pace.
ନାଉ ଆପଣମାନଙ୍କୁ ଏଇଟା କାହିଁକି ଇଣ୍ଟରେଷ୍ଟ ଦେବ? ଏଥିପାଇଁ ଯେ ଆମେମାନେ ସମସ୍ତେ ଲାଇଫ୍ରେ ଏହା ଭାବୁ ଯେ କିଛି ଗୋଟେ ଆଚିଭ୍ ହେଇଗଲା ତ ଏଇଠି ଆମର ଲାଇଫ୍ଟା ଫୁଲ୍ ଷ୍ଟପ୍ ହେଇଗଲା। ଆମେ ସବୁବେଳେ ଛୋଟବେଳୁ ଜାଣୁ କ'ଣ ଚାକିରି କରିବା, ପଇସା ରୋଜଗାର କରିବା। ଗୋଟେ ସ୍ପେସିଫିକାଲି ଆମେ ଲେଡ଼ିଜ୍ ମାନେ କ'ଣ ଭାବୁ? ବାହାଘର ହେଇଗଲା, ଛୁଆ ହେଇଗଲା, ତାପରେ ଚାକିରି ହେଇଗଲା, ଆମ ଲାଇଫ୍ଟା ସେଇଠି ହିଁ ଫୁଲ୍ ଷ୍ଟପ୍ ହେଇଯାଏ, ଯେହେତୁ ଆମେମାନେ ବହୁତ ବିଜି ହେଇଯାଉ ସବୁ ରେସ୍ପନ୍ସିବିଲିଟି ହ୍ୟାଣ୍ଡେଲ୍ କରି କରି। କିନ୍ତୁ ମୋ ଲାଇଫ୍ରେ ସେମିତି ସବୁ କିଛି ହେଲା ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଚାକିରି ଛାଡ଼ିଲା ପରେ, ଯେହେତୁ ମୁଁ ଗୋଟେ NCC cadet ଥିଲି କଲେଜ ଟାଇମ୍ରେ ଆଉ ନିଜ ଷ୍ଟେଟ୍ ଆଉ କଣ୍ଟ୍ରିକୁ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିଛି, ମୋର ସେଇ ଜଜବା ଥିଲା ଯେ ମୁଁ ଆଉ କିଛି ଆଗକୁ କରେ ଫିଟନେସ୍କୁ ନେଇକରି। ତ ମୁଁ ରେଗୁଲାରଲି ଏକ୍ସରସାଇଜ୍ କରିବା ଷ୍ଟାର୍ଟ କଲି ଲାଷ୍ଟ 3 ବର୍ଷ ହେଲା। ତ ଗୋଟେ ଦୁଇଟା କମ୍ପିଟିସନ୍ରେ ୱିନ୍ ବି କରିଛି ବଡି ବିଲ୍ଡିଂରେ ଆଉ ଆକ୍ରସ୍ ଇଣ୍ଡିଆ ବହୁତ କିଛି ମାରାଥନ୍ ରନ୍ କରିଛି। ଆଉ ଲାଷ୍ଟ ଇୟର୍ ବ୍ୟୁଟି ପ୍ୟାଜେଣ୍ଟ ହେଲା ପରେ ଗୋଟେ ନୂଆ platform in terms of glamour ୱାର୍ଲଡ଼ରେ ବି ମୁଁ ଆସ୍ତେ ଆସ୍ତେ ଷ୍ଟେପ୍ କରୁଛି। ତ ଓନ୍ଲି ଥିଙ୍ଗ ମୁଁ ଏଇଟା ସବୁ ଆପଣଙ୍କୁ କାହିଁକି କହୁଛି is not that କି ଆମେ ଏଗୁଡ଼ାକ ସବୁ କିଛି କେହି କରିପାରିବେନି। ଆମେ ସମସ୍ତେ ଚାହିଁଲେ ଏଇଟା କରିପାରିବା। ମୋତେ କିଛି ଏକ୍ସଟ୍ରା ଅପରଚ୍ୟୁନିଟି ବା କିଛି ଏକ୍ସଟ୍ରା ପ୍ଲାଟଫର୍ମ ମିଳିନଥିଲା। ସବୁକିଛି ମୋତେ ନିଜେ ଟ୍ରାଏ କରିଥିଲି ଆଉ ସବୁଥିରେ ଆଚିଭମେଣ୍ଟ ମୋ ନିଜ ଯୋଗୁଁ ହେଇଛି। ଆଉ ମୋର ମେସେଜ୍ ଏଇଆ ଆପଣ ସମସ୍ତମାନଙ୍କୁ, ସ୍ପେସିଫିକାଲି ଲେଡ଼ିଜ୍ମାନଙ୍କୁ, ନିଜକୁ କେବେ ଭାବନ୍ତୁନି ଯେ ଆମ ଲାଇଫ୍ରେ ଆମେ ଯେତିକି କରିଦେଇଛୁ କି ଆମ ଲାଇଫ୍ରେ ଆମର ଯାହା କିଛି ହେଉଛି, ଆପାର୍ଟ ଫ୍ରମ୍ ବିଙ୍ଗ ଆମର କୋର୍ ରେସ୍ପନ୍ସିବିଲିଟି ଘର ଫ୍ୟାମିଲି ପ୍ରତି, ଆମେ କିଛି ଆଉ ବି କିଛି କରିବା କଥା। ଯେହେତୁ ଗୋଟେ ଫିଟନେସ୍ ଇନଫ୍ଲୁଏନ୍ସର, ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ମେସେଜ ଦେବାକୁ ଚାହୁଁଛି ଏଇ corona time. Hey guys, I pledge I'll stay indoors and only step out of the house if it is absolutely essential. I am making this video to make myself socially accountable. I request all of you to take a pledge to stay indoors and also to make a 10-second video and circulate everywhere, including your social media handles, as a responsible citizen. Let's all together stay indoors, save lives, save the world. Thank you so very much.
ଯେହେତୁ ଆମେ ସମସ୍ତେ ଏବେ ଘରେ ରହୁଛେ, କାଇଣ୍ଡଲି ନିଶ୍ଚିତ ଟ୍ରାଏ କରନ୍ତୁ ନୂଆ ନୂଆ ରେସିପିସ୍। It is ମାନେ ଇଣ୍ଟରେଷ୍ଟିଂ, ବଟ୍ ଯେତେ ଆମେ ନ୍ୟୁଟ୍ରିସିୟସ୍ ଖାଇବା ଖାଇବା ଆଉ ଯେତେ ନିଜକୁ ହେଲ୍ଦି ଆଉ ଫିଟ୍ ରଖିବା, ଆମେ ସେତେ ହିଁ ସଷ୍ଟେନ୍ କରିପାରିବା ଏ ଭାଇରସ୍ ଟାଇମ୍ରେ। ଆଉ ନିଶ୍ଚିତ ଏଭ୍ରି ଡେ ନିଜକୁ 45 minutes to one hour time ଦିଅନ୍ତୁ in terms of some kind of activity, ଯେହେତୁ ୱାକିଂ ହଉ, ରନିଂ ହଉ କିମ୍ବା you know exercise କରନ୍ତୁ। ଭେରିୟସ୍ ପ୍ଲାଟଫର୍ମ ଅଛି ଆମର you know social ମିଡ଼ିଆରେ, ୟୁଟ୍ୟୁବରେ, ଗୁଗଲରେ, ଯେଉଁଠି ଆପଣ ଦେଖିକି ଏକ୍ସରସାଇଜ ନିଜେ ଘରେ କରିପାରିବେ, ବିନା କିଛି ଇନଷ୍ଟ୍ରୁମେଣ୍ଟରେ କରିପାରିବେ। ଆଉ ଯେତେବେଳେ ବି କିଛି ଫ୍ରି ଟାଇମ୍ ମିଳୁଛି, ନିଜକୁ you know ଆପଣ ଆକ୍ଟିଭ ରଖନ୍ତୁ। ଏଇ ଟାଇମ୍ଟା ବହୁତ ବହୁତ କ୍ରୁସିଆଲ, ଛୋଟ ପିଲାଙ୍କ ପାଇଁ ବି ବହୁତ କ୍ରୁସିଆଲ। ଲାଇଟ୍ ଖାଇବା ତାଙ୍କୁ ଦେବା କଥା ଆଉ ବେଶୀ କିଛି ଅଏଲି କିମ୍ବା you know ସୁଗରୀ ଜିନିଷ ଦେବା କଥା ନୁହେଁ। ଲାଇଫ୍ରେ ସବୁକିଛି ଆଚିଭ୍ କଲା ପରେ ବି କେବେ ଆମେ ଭାବିବା କଥା ନୁହେଁ ଯେ ଆମେ ସବୁକିଛି ଆଚିଭ୍ କରିଦେଇଛେ, ଯେବେକି achievement has no end, there is no full stop to achievement. ମୁଁ କେବେ ଭାବିନି ଯେ ମୁଁ ଗୋଟେ ବ୍ୟାଙ୍କର ତ ମୁଁ କିଛି ଆଉ ଟ୍ରାଏ କରିବା କଥା ନୁହେଁ। Currently, apart from being ex banker, ମୁଁ ଗୋଟେ ଫିଟନେସ୍ ଏନ୍ଥୁଜିଆଷ୍ଟ ବି, ଆଉ ମୁଁ ବହୁତ କିଛି ଏକ୍ସରସାଇଜ ଉପରେ କୋର୍ସ ବି କରୁଛି ଆଉ ନିଜକୁ ବି ବହୁତ ଟ୍ରାଏ କରୁଛି, ଯେତେ ପାରୁଛି ଫିଟ୍ ରଖୁଛି। ଆଉ ଗୋଟେ ବ୍ୟୁଟି ପ୍ୟାଜେଣ୍ଟ ୱିନର ଆଉ ଗୋଟେ ସୋଲୋ ଟ୍ରେକର। ତ there is no end to explore new things which adds value, and I always will love to spread that positive vibes ସମସ୍ତଙ୍କୁ ଯେ ସବୁବେଳେ ଲାଇଫରେ କିଛି ନୂଆ ନୂଆ କିଛି ଟ୍ରାଏ କରନ୍ତୁ ଆଉ କେବେ ବି ନିଜକୁ ଲିମିଟେସନ୍ସ ଭିତରେ ନ ରଖନ୍ତୁ। Hopefully this video ଆପଣ ସମସ୍ତଙ୍କୁ ହେଲ୍ପ କରିବ, and thank you so much, Talented Odisha, to give me this wonderful opportunity. ଧନ୍ୟବାଦ, ନମସ୍କାର।